ଓଡ଼ିଆ ଇଣ୍ଡଷ୍ଟ୍ରିରେ ତରଙ୍ଗ ସିନେ ପ୍ରଡକ୍ସନ ଦର୍ଶକଙ୍କୁ ଦେଇ ଆସୁଛି ନୂଆ ସ୍ୱାଦର ଭିନ୍ନ ଭିନ୍ନ ସିନେମା। ତା ସାଙ୍ଗକୁ ପ୍ରତ୍ୟେକ ଫିଲ୍ମରେ କିଛି ନୂଆ କାହାଣୀ ସହ ନୂଆ ଷ୍ଟାରଙ୍କ ମୁହଁ ମଧ୍ୟ ରହିଛି। ଏମିତି ହିଁ କିଛି ଏଥର ଦେଖିବାକୁ ମିଳିବ ଆଗାମୀ ଦିନରେ, କାରଣ ଆଗକୁ ଆସୁଛି ତରଙ୍ଗର ଆଉ ଏକ ନୂଆ ସିନେମା, ଯାହାର ଷ୍ଟାରକାଷ୍ଟ ପୁରା ଫାଇନାଲ ହୋଇସାରିଛନ୍ତି। ତେବେ କ'ଣ ରହିଛି ଏହି ନୂଆ ସିନେମାକୁ ନେଇ update news, let's check out.
Time to announce the result. The winner of season 3. I would like to request Babushan to do the honor. The winner is Sasmita!
Sasmita.
କିଏ ହେବ ମୋ ହିରୋଇନ୍ର ଥର୍ଡ ସିଜନ୍ର ୱିନର ସସ୍ମିତା ହେବେ ତରଙ୍ଗର ନୂଆ ସିନେମାର ନାୟିକା। ନୂଆ ବର୍ଷରେ ଦର୍ଶକ ଦେଖିବେ ନୂଆ ସିନେମା, ଆଉ ଏଥିରେ ନଜର ଆସିବେ ଦୁଇ ଦୁଇ ଜଣ ହିରୋ ହିରୋଇନ୍, ମାନେ ଦୁଇଟି ଷ୍ଟାର ଯୋଡ଼ି। ଗୋଟିଏ ପଟେ ରହିଛନ୍ତି ଆକ୍ଟର ସମ୍ବିତ ଏବଂ ସସ୍ମିତା ଏବଂ ଅନ୍ୟପଟେ ଆକ୍ଟର ଜ୍ୟୋତି ଏବଂ ଏଲିନା।
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର।
ସସ୍ମିତାଙ୍କ ଯୋଡ଼ି ଜମିବ ସମ୍ବିତଙ୍କ ସହିତ। ସେହିଭଳି ଆକ୍ଟର ଜ୍ୟୋତି ବି ତରଙ୍ଗ ବ୍ୟାନରରେ ନୂଆ ମୁହଁ ହେଲେ ଆଗରୁ ଅନେକ ଓଡ଼ିଆ ସିନେମାରେ କାମ କରିସାରିଛନ୍ତି। ଆଉ ଏହି ଫିଲ୍ମରେ ଜ୍ୟୋତିଙ୍କ ଆକ୍ଟ୍ରେସ୍ ବନିଛନ୍ତି ଏଲିନା ସାମନ୍ତରାୟ। ଏକ ଧମାକେଦାର ସିନେମାର କନସେପ୍ଟ ନେଇ ଏଥର ତରଙ୍ଗ ନୂଆ ବର୍ଷରେ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛି। ଏଯାଏଁ ଏହି ସିନେମାର ନାଁ ରିଭେଲ୍ ହୋଇନି, ହେଲେ ଖୁବ୍ ଶୀଘ୍ର ଏହାର ମୁହୂର୍ତ୍ତ ହୋଇ ଫ୍ଲୋରକୁ ଆସିବାର ପ୍ଲାନିଂ କରୁଛି ତରଙ୍ଗ ସିନେ ପ୍ରଡକ୍ସନ।